ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ହୃଦୟ ମୋ ଥିଲା ଖାଲି ଖାଲି, ତୁ ଆସିଲୁ ରଙ୍ଗ ଦେଲୁ ବୋଳି। ତା କୂଅରେ ତୋର ହସିଗଲା ବେଳେ, ଚରଣୀ ତଳେ ଧରିଗଲା ବେଳେ, ମୋ ହାତକୁ ଧରି।
ଏ ଗୀତ ତମେ ଗାଉଥିଲ? ଏ ଗୀତ ତମେ କେମିତି ଜାଣିଲ? ତମେ ମୋର ସେଇ ଉତ୍ତମ ତ, ଯାହାଙ୍କ ସ୍ୱର ତମର ଅନ୍ଧୁଣ ଅବସ୍ଥାରେ ପରିଚିତ ହୋଇଥିଲା?
ହଁ ମାନି, ମୁଁ ତମର ସେଇ ଉତ୍ତମ।
ଉତ୍ତମ, ତମେ ମତେ କ୍ଷମା କରିଦିଅ ଉତ୍ତମ। ବିନା ଅପରାଧରେ ମୁଁ ତମକୁ ଆସାମୀ ସଜେଇ ଦେଇଛି। ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି।
ଏଥିରେ ତମର କିଛି ଦୋଷ ନାହିଁ ମାନି, ସବୁ ଦୋଷ ହଉଛି ସେଇ ସମୟର। ସମୟଟା ବଡ଼ ବଳବାନ। ଅଦୃଶ୍ୟ ଶକ୍ତିର ନିୟତିକୁ ଖଣ୍ଡନ କରିବା ଏ ଦୁନିଆରେ କାହାର ବି ଶକ୍ତି ନାହିଁ। ମୋ କପାଳର ଲେଖାକୁ ମତେ ଭୋଗିବାକୁ ହବ, ମୋ ଭାଗ୍ୟର ଅଙ୍କକୁ ମତେ କଷିବାକୁ ହବ। ଖାଲି ଜୀବନ ସାରା ଏତିକି ଦୁଃଖ ରହିଗଲା, ମରିଚିକା ପଛରେ ଧାଇଁ ଧାଇଁ ପାଇବାର ଆଶା ନେଇ ମୁଁ ଆଜି ଥକି ପଡ଼ିଛି।
ମୁଁ ବି ଆଜି କର୍ମକୁ ଆଦରି ମୋ ଭାଗ୍ୟକୁ ନିନ୍ଦା କରିଛି ଉତ୍ତମ। ଦେବତାଙ୍କ ପୂଜାରେ ଲାଗିବା ପୂର୍ବରୁ ମୁଁ ଆଜି ପଉଳି ଯାଇଛି। ଆଉ ଯନ୍ତ୍ରଣା ଜୁଇରେ ଜଳି ଜଳି ମୁଁ ଖାଲି କାନ୍ଦୁଛି।
ତମେ ଆଉ କାନ୍ଦିବନି ମାନି। ତମ ଆଖିର ଲୁହକୁ ମୁଁ ପୋଛିଦେବି, ତମ ମଥାରୁ ଲିଭି ଯାଇଥିବା ସିନ୍ଦୁରକୁ ମୁଁ ଲଗେଇଦେବି, ତମ ହାତରୁ ଭାଙ୍ଗି ଯାଇଥିବା ଶଙ୍ଖାକୁ ମୁଁ ଯୋଡ଼ିଦେବି। ଆମେ ଦୁହେଁ ପୁଣି